ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବ, କାହିଁକି ନା ଏମିତିକା ଜାନକାରୀ ପୂର୍ବରୁ ଆପଣଙ୍କୁ କେହି ଦେଇନଥିବେ। ଏଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସ ଆଲୋଚନା କରିବା ଧାତୁ କେମିତି ତିଆରି ହୁଏ। ପ୍ରଥମେ ଆମେ ଖାଦ୍ୟ ଖାଇଥାଉ। ସେଇ ଖାଦ୍ୟ ପାଚନ ହେବାର 5 ଦିନ ପରେ ରକ୍ତରେ ପରିଣତ ହୁଏ। ସେହି ରକ୍ତ ପୁଣି 5 ଦିନ ପରେ ମାଂସରେ ପରିବର୍ତ୍ତିତ ହୁଏ। ସେହି ମାଂସ ପୁଣି 5 ଦିନ ପରେ ମେଦରେ ରୂପ ନିଏ। ସେହି ମେଦ ବାକି 5 ଦିନ ପରେ ହାଡ଼ରେ ରୂପାନ୍ତରିତ ହୁଏ। ସେହି ହାଡ଼ରୁ 5 ଦିନ ପରେ ମଜା ତିଆରି ହୁଏ। ସେହି ମଜାରୁ ବାକି 5 ଦିନ ପରେ ରସ ତିଆରି ହୁଏ। ସେହି ରସକୁ ବୀଜ ବା ଧାତୁ କୁହାଯାଏ। ଏମିତି 7ଟି ପ୍ରକ୍ରିୟା ଦେଇ ଶେଷରେ ଧାତୁ ତିଆରି ହୋଇଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଧାତୁ କେତେ ମୂଲ୍ୟବାନ। ଯେତେବେଳେ ପୁରୁଷକୁ 11ରୁ 13 ବର୍ଷ ହୋଇଯାଏ, ସେବେଠୁ ଧାତୁ ତିଆରି ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ହେଲେ 17-18 ବର୍ଷ ବେଳକୁ ଧାତୁ ତିଆରି ହେବା ପ୍ରକ୍ରିୟା ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଆସ ଜାଣିବା କଣ କଣ ଉପାଦାନ ମିଶି ଧାତୁ ତିଆରି ହୋଇଥାଏ। ଆମ ଧାତୁରେ ହାରାହାରି 60% ସେମାଇନାଲ ଭେସିକଲ, 30% ପ୍ରୋଷ୍ଟେଟ୍ ଗ୍ରନ୍ଥିର ରସ ଆଉ ମାତ୍ର 10% ଅଣ୍ଡକୋଷ ମିଶି ଧାତୁ ନିର୍ମାଣ ହୋଇଥାଏ। ଏହି ଧାତୁ ଭିତରେ ଯେଉଁ 10% ଅଣ୍ଡକୋଷ ବା ଶୁକ୍ରାଣୁ ମିଶି କରିଥାନ୍ତି, ଏହା ଧାତୁ ଭିତରେ ବିଚରଣ କରିଥାନ୍ତି। ଏହି ଅଣ୍ଡକୋଷ ବା ଶୁକ୍ରାଣୁରୁ ସନ୍ତାନ ଜାତ ହୋଇଥାଏ। ହଁ, ଜାଣି ରଖନ୍ତୁ, ଏହି ଅଣ୍ଡକୋଷ ଆମ ଲିଙ୍ଗର ତଳ ଅଣ୍ଡା ଦୁଇଟାରୁ ତିଆରି ହୋଇଥାଏ। ଆସ ଜାଣିବା କେତେ କିଲୋ ଖାଦ୍ୟ ଖାଇଲେ କେତେ ଗ୍ରାମ ଧାତୁ ତିଆରି ହୋଇଥାଏ। ଯଦି ଗୋଟେ ପୁରୁଷ ଗୋଟେ ଦିନରେ 700ରୁ 800 ଗ୍ରାମ ଓଜନର ଖାଦ୍ୟ ଭୋଜନ କରେ, ତେବେ 40 ଦିନରେ 28 କେଜିରୁ 32 କେଜି ପର୍ଯ୍ୟନ୍ତ ଭୋଜନ କରିଥାଏ। ଏମିତି 40 ଦିନ ପର୍ଯ୍ୟନ୍ତ ନିୟମିତ ଭୋଜନ କଲେ ଶେଷରେ 20 ଗ୍ରାମ ବୀଜ ବା ଧାତୁ ତିଆରି ହୋଇଥାଏ। ଏହି ଭାବରେ ମାସକରେ 15 ଗ୍ରାମ ବୀଜ ଆଉ 10 ଦିନରେ 5 ଗ୍ରାମ ବୀଜ ତିଆରି ହୋଇଥାଏ। ଏହି ହିସାବରେ 700-800 ଓଜନ ଖାଦ୍ୟରୁ ମାତ୍ର ଅଧା ଗ୍ରାମ ବୀଜ ତିଆରି ହୋଇଥାଏ। ହେଲେ ମନେ ରଖନ୍ତୁ, ଥରେ ହସ୍ତମୈଥୁନ କଲେ 15 ଗ୍ରାମରୁ ଅଧିକ ଧାତୁ ନଷ୍ଟ ହୋଇଥାଏ। ଶେଷରେ ମୋ ଯୁବ ସମାଜକୁ ଏତିକି ଅନୁରୋଧ, ଯେଉଁ ବୀଜ ବା ଧାତୁ ଏତେ କଷ୍ଟରେ ପୁଣି ଏତେ କମ ପରିମାଣରେ ଆମ ଶରୀରରେ ନିର୍ମାଣ ହେଉଛି, ତାକୁ ଯଦି ଆମେ ଅତି ସହଜରେ ଏମିତି ନଷ୍ଟ କରିଦିଅନ୍ତି, ତେବେ ଏହାର ଘୋର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ, ଅନ୍ୟ କାହାକୁ ନୁହଁ। ଝିଅଙ୍କ କଥା ଭାବି ହସ୍ତମୈଥୁନ କରିଦେବା, ଖରାପ ଭିଡ଼ିଓ ଦେଖି ଧାତୁ ନଷ୍ଟ କରିଦେବା, ଏମିତି ଜମାରୁ କରନ୍ତୁ ନାହିଁ। ଏମିତି କଣ୍ଟିନ୍ୟୁ କଲେ ଧାତୁ ପତଳା ହୋଇଯାଇଥାଏ, ଫଳରେ ଆମ ଭବିଷ୍ୟତ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ବୈବାହିକ ଜୀବନ ଅଡୁଆରେ ପଡ଼ିପାରେ। ଏହି ବୀଜ ବା ଧାତୁର ଉପଯୁକ୍ତ ବ୍ୟବହାର କରନ୍ତୁ। ଏହାକୁ ସଞ୍ଚୟ କରି ନିଜକୁ ଉର୍ଜାବାନ, ଶକ୍ତିମାନ ଆଉ ବୁଦ୍ଧିମାନ କରି ଗଢ଼ି ତୋଳନ୍ତୁ ଆଉ ଆବଶ୍ୟକ ବେଳେ ସନ୍ତାନ ଜନ୍ମ କରିବା ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ। ଅନ୍ୟଥା ଏକ ରୁଗ୍ଣ ମୂଲ୍ୟହୀନ ଜୀବନ ବଞ୍ଚିବା ଛଡ଼ା ଆଉ କିଛି ହାସଲ ହେବ ନାହିଁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।